ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକ ଏଆଇଏବିର କୋରାପୁଟ ଜିଲ୍ଲା କମିଟିର ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ତଥା ଫରୱାର୍ଡ ବ୍ଲକର କୋରାପୁଟ ବିଧାୟକ ପ୍ରାର୍ଥୀ ଧନୁର୍ଜୟ ହନ୍ତାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଦେଶର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା ସହିତ ଦଳର ମଜବୁତୀକରଣକୁ ଗୁରୁତ୍ୱ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ କମିଟି ସଭ୍ୟା ସୂର୍ଯ୍ୟମଣି ନାୟକ, ଜିଲ୍ଲା ସମ୍ପାଦକ ଶମ୍ଭୁପ୍ରସାଦ ମହାନ୍ତି ଏବଂ ଅନ୍ୟମାନଙ୍କ ମଧ୍ୟରେ ଗୁରୁ ସ୍ୱାମୀ ଭୁବନ ମାଳି, କବିତା ମାଝୀ, ବୃନ୍ଦା ନାୟକ, ଟୁନା ପରାଜା, ଧନ ଗିଉରିଆ, ଗୁପ୍ତ ଦିଶାରୀ, ଲଳିତ ଖରା ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ସଂଗଠନ କିପରି ଦୃଢ଼ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି ବୋଲି ରାଜ୍ୟ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକରୁ ଶତାଧିକ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକର କର୍ମୀ ଉପସ୍ଥିତ ଥିଲେ।
ସମ୍ପାଦକ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 125ତମ ଜନ୍ମ ଜୟନ୍ତୀ ଆସନ୍ତା ଜାନୁଆରୀ 23 ତାରିଖରେ। ସେ ଜନ୍ମ ଜୟନ୍ତୀ ବର୍ଷକୁ ନେତାଜୀଙ୍କ ଦଳ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକ ସାରା ରାଜ୍ୟରେ, ସାରା ଦେଶରେ ଏକ ମହାସମାରୋହ କାର୍ଯ୍ୟକ୍ରମ ଅବସରରେ ବର୍ଷବ୍ୟାପୀ ପାଳନ କରିବା ପାଇଁ ସର୍ବଭାରତୀୟ ସ୍ତରରେ ନିଷ୍ପତ୍ତି ଗ୍ରହଣ କରିଛି। ସେହି କାର୍ଯ୍ୟକ୍ରମକୁ କୋରାପୁଟ ଜିଲ୍ଲାରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ, ଅଧିକ ଗତିଶୀଳ କରାଇବା ପାଇଁ ଆଜି କୋରାପୁଟ ଜିଲ୍ଲା ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକ ଜିଲ୍ଲା କମିଟିର ପରିବର୍ଦ୍ଧିତ ବୈଠକ ଏ ସଭାକକ୍ଷ ମଧ୍ୟରେ ଅନୁଷ୍ଠିତ ହେଉଛି। ଏ ବୈଠକରେ ନିଷ୍ପତ୍ତି ନିଆଯିବ, ଆସନ୍ତା ବର୍ଷ ତମାମ 125ତମ ଜନ୍ମ ଜୟନ୍ତୀ ବର୍ଷ ଆମ ନେତା, ଭାରତବର୍ଷର ଅନନ୍ୟ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସେ କାର୍ଯ୍ୟକ୍ରମକୁ କେମିତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପଞ୍ଚାୟତ, ବ୍ଲକ ମାଧ୍ୟମରେ ଅଧିକରୁ ଅଧିକ ମାତ୍ରାରେ ସଂଗଠିତ କରାଇ ନେତାଜୀଙ୍କ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ଜନତା, ଛାତ୍ର, ଯୁବକ, ମହିଳା, କୃଷକମାନଙ୍କୁ ସଂଗଠିତ କରାଯିବ। ଏ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ କୃଷକ ବିରୋଧୀ ନୀତି, ଜନବିରୋଧୀ ନୀତି ବିରୁଦ୍ଧରେ ଏଇ ଯେଉଁ ଅଭିଯାନ, ଏ ଅଭିଯାନରେ ଅଧିକରୁ ଅଧିକ ସାଥୀମାନଙ୍କୁ ସାମିଲ କରାଯାଇ ଏହାକୁ ପରିବ୍ୟାପ୍ତ କରାଯିବ। ଅନ୍ୟ ଏକ କାର୍ଯ୍ୟକ୍ରମ ହେଉଛି ଆଜାଦ ହିନ୍ଦ ବାହିନୀକି ପୁନର୍ଗଠନ କରିବା ପାଇଁ ଆମେ ଯିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ କାର୍ଯ୍ୟ କରୁଥିବା ସଂଗଠନ, ଆମ ସଂଗଠନର ଅନ୍ୟ ଏକ ଅଂଶ ହେଉଛି ଆଜାଦ ହିନ୍ଦ ବାହିନୀ, ଯାହା ନେତାଜୀଙ୍କ ନେତୃତ୍ୱରେ ଦେଶକୁ ସ୍ୱାଧୀନ କରିବା ପାଇଁ, ବ୍ରିଟିଶମାନଙ୍କୁ ବିତାଡ଼ିତ କରିବା ପାଇଁ ଗଠିତ ହୋଇଥିଲା। ଆଜି ଦେଶର ସ୍ୱାଧୀନତା ବିପନ୍ନ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ବିପନ୍ନ, ସାଧାରଣ ମଣିଷଙ୍କ ଜୀବନଯାତ୍ରା ବିପନ୍ନ ହୋଇଛି କେନ୍ଦ୍ରରେ ମୋଦି ସରକାର ଶାସନ କ୍ଷମତାକୁ ଆସିବା ପରେ। ଏ କଥାକୁ ବିଚାର କରି ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶା ମାଟି, ଯେଉଁ ମାଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ, ଆଜାଦ ହିନ୍ଦ ବାହିନୀକି ଏଇ ମାଟିରେ ପୁଣି ଥରେ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେବ। ଏ ପ୍ରକ୍ରିୟା ଆରମ୍ଭ ହୋଇଛି। 125ତମ ଜନ୍ମ ଜୟନ୍ତୀ ପାଳନ ବର୍ଷରେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ରାଜ୍ୟର ହଜାର ହଜାର ଜନସାଧାରଣ, କୋରାପୁଟ ଜିଲ୍ଲାର ଛାତ୍ର, ମାନେ ଛାତ୍ର ଯୁବକମାନଙ୍କୁ ଏ ଅଭିଯାନରେ ବ୍ୟାପକ ମାତ୍ରାରେ ସାମିଲ କରାଇ ଆଜାଦ ହିନ୍ଦ ବାହିନୀକୁ କୋରାପୁଟ ଜିଲ୍ଲାରେ ଏକ ସଶକ୍ତ ସଂଗଠନ ଭାବରେ ଗଢ଼ି ତୋଳାଯିବ।
ଆମ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକର କୋରାପୁଟ ଜିଲ୍ଲା କମିଟି ପକ୍ଷରୁ ଆଗାମୀ ଏ ଯେଉଁ ସାଧାରଣଙ୍କ ପାଇଁ ଯେଉଁ ଯୋଜନା ସବୁ ଆସୁଛି, ତାକୁ ଯେଉଁ ବାଟମାରଣା ହେଉଛି ଏବଂ ଯେଉଁମାନେ ପ୍ରକୃତ ପାଇବା କଥା, ସେ ଯୋଗ୍ୟରେ ଯେଉଁମାନେ ପ୍ରକୃତ ପାଇବା କଥା, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ନ ଦିଆଯାଇ ଦୈନିକ 50,000ରୁ ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ୍ ଥିବ ଆଉ କୋଟାଧିପତି ଥିବ, ସେମାନଙ୍କୁ ଯେଉଁ ଯୋଜନାରେ ସାମିଲ କରି ବେନିଫିଟ୍ ଯାକ ଦିଆଯାଉଛି। କର୍ତ୍ତାଙ୍କୁ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ଆଗାମୀ ଦିନର ଆମର ଦଳୀୟ ଏବଂ ସାଙ୍ଗଠନିକ କାର୍ଯ୍ୟ ଖସଡ଼ାର ନିଷ୍ପତ୍ତି ନେବା ପାଇଁ ଆଜି ବୈପାରିଗୁଡ଼ା ସ୍ଥିତ ଶହୀଦ ପାଠାଗାର, ଶହୀଦ ଲକ୍ଷ୍ମଣ ନାୟକ ପାଠାଗାର ଠାରେ ଆମର କୋରାପୁଟ ଜିଲ୍ଲା କମିଟି।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।